ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଏକ କରେଣ୍ଟ ନ୍ୟୁଜ୍ ନେଇକି ଆସିଛି ଆଉ ଯେଉଁ ନ୍ୟୁଜ୍ ବହୁତ ଚର୍ଚ୍ଚାରେ ରହିଛି, ବହୁତ ମିଡ଼ିଆ ଆକୁ କଭର କରୁଛନ୍ତି। ନ୍ୟୁଜ୍ ଆସୁଛି ପାକିସ୍ତାନ ତରଫରୁ ଆଉ ଫ୍ରେଣ୍ଡସ୍, ଭାରତ ଆକୁ ନେଇକି ବହୁତ ହି ଚିନ୍ତା ବ୍ୟକ୍ତ କରିଛି। ଫ୍ରେଣ୍ଡସ୍, ଆପଣମାନେ ମହାରାଜା ରଞ୍ଜିତ ସିଂଙ୍କ ବିଷୟରେ ଶୁଣିଥିବେ। ମହାରାଜା ରଞ୍ଜିତ ସିଂ, ଯାହାଙ୍କୁ ଫ୍ରେଣ୍ଡସ୍ ଆପଣ ଶେର ଇ ପଞ୍ଜାବ ନାଁରେ ଜାଣିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ମୂର୍ତ୍ତି ଭଙ୍ଗା ଯାଇଛି କେଉଁଠି? ପାକିସ୍ତାନରେ। ତେବେ ଫ୍ରେଣ୍ଡସ୍, ମହାରାଜା ରଞ୍ଜିତ ସିଂଙ୍କ ମୂର୍ତ୍ତି କାହିଁକି ଭଙ୍ଗା ହେଲା ପାକିସ୍ତାନରେ? ମହାରାଜା ରଞ୍ଜିତ ସିଂ ହିଁ କିଏ? କେଉଁଠି ଜନ୍ମ ହେଇଥିଲେ? ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି? ଗୋଟେ ଛୋଟ ଡିଟେଲ୍ଡ ଆନାଲିସିସ୍ ଏଇ ଭିଡ଼ିଓ ମାଧ୍ୟମରେ ହେବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରରୁ ଫ୍ରେଣ୍ଡସ୍ ଆପଣମାନେ ଡାଉନଲୋଡ୍ କରିନେବେ। ଫ୍ରେଣ୍ଡସ୍, ଏଠି ଆପଣମାନେ OPSC category choose କରିନେବେ, ଗେଟ୍ ସବସ୍କ୍ରିପସନ୍ କ୍ଲିକ୍ କରିପାରିବେ। ଫ୍ରେଣ୍ଡସ୍, ଗୋଟେ ରେଫରାଲ କୋଡ୍ ମନେ ରଖିବେ। ରେଫରାଲ କୋଡ୍ ହେଉଛି ବିବି ସ୍ୱାଇନ୍ ଲାଇଭ୍। ଏ ରେଫରାଲ କୋଡ୍ ଜରିଆରେ ଆପଣମାନେ ଅନଏକାଡେମୀରେ ହେଉଥିବା ସବୁ ଫ୍ରି କ୍ଲାସ୍କୁ ଅନଲକ୍ କରିପାରିବେ ଆଉ ପ୍ଲସ୍ରେ ଆପଣଙ୍କୁ 10%ର ଡିସ୍କାଉଣ୍ଟ ବି ମିଳିବ। ଫ୍ରେଣ୍ଡସ୍, ମନେ ରଖିବେ, ଅନଏକାଡେମୀରେ ଆପଣଙ୍କ ପାଇଁ ବହୁତ ସାରା ଫ୍ରି ସ୍ପେଶାଲ ଲାଇଭ୍ କ୍ଲାସେସ୍ ହେଉଛି, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଟପ୍ ଏଡୁକେଟର୍ସ ମିଳିବେ, ଇଣ୍ଟରାକ୍ଟିଭ୍ ସେସନ୍ସ ହେଉଛି, ପୋଲ୍ସ ଆପଣଙ୍କୁ ମିଳିବ, ଆପଣଙ୍କୁ କ୍ଲାସ୍ର ନୋଟ୍ PDF ଫର୍ମାଟ୍ରେ ପାଇପାରିବେ। Any time, anywhere, any devices ଆପଣମାନେ ଆକ୍ସେସ୍ କରିପାରିବେ ଏଇ ଫ୍ରି ଲାଇଭ୍ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ନ୍ୟୁଜ୍କୁ ଆସିବା ପୂର୍ବରୁ, ପାକିସ୍ତାନର ଏ ମୂର୍ତ୍ତି ଭଙ୍ଗା ଘଟଣାକୁ ଆସିବା ପୂର୍ବରୁ ଆପଣଙ୍କୁ ଜଣେଇବି ମହାରାଜା ରଞ୍ଜିତ ସିଂ କିଏ। ଆପଣମାନେ ନିହାତି ଜାଣି ରଖିବା ଦରକାର ଆଉ ଗର୍ବ ବି ଆପଣଙ୍କୁ ଅନୁଭବ ହେବ ମହାରାଜା ରଞ୍ଜିତ ସିଂ କିଏ ଥିଲେ। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଗୋଟେ ଫଟୋ ଦେଖୁଛନ୍ତି ଆଉ ଫଟୋରେ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଡାଇମଣ୍ଡ ଦେଖୁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଡାଇମଣ୍ଡ କ'ଣ? ଫ୍ରେଣ୍ଡସ୍, ଆପଣମାନେ କୋହିନୂର ହୀରା କଥା ଶୁଣିଥିବେ। କୋହିନୂର ହୀରା ଯାହାକି ଭାରତରେ ଥିଲା, ଆଜି ଭାରତରେ ନାହିଁ। ଦୁନିଆର ସବୁଠାରୁ ମୂଲ୍ୟବାନ ହୀରା, ଯାହାର ମୂଲ୍ୟ ବି ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହେଇପାରିନାହିଁ, ସେ ହେଉଛି କୋହିନୂର ଡାଇମଣ୍ଡ, ଯାହାକି ଆଜି କ୍ୱିନ୍ ଅଫ୍ ଇଂଲଣ୍ଡ, ବ୍ରିଟେନ ରାଣୀ ମୁକୁଟରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। କ'ଣ ଫ୍ରେଣ୍ଡସ୍ ଜାଣିଛନ୍ତି? ଏଇ ଯେଉଁ କୋହିନୂର ହୀରା ଦିନେ ମହାରାଜା ରଞ୍ଜିତ ସିଂଙ୍କ ସମ୍ପତ୍ତି ଥିଲା। ୟେସ୍ ଫ୍ରେଣ୍ଡସ୍, କୋହିନୂର ହୀରା ମହାରାଜା ରଞ୍ଜିତ ସିଂଙ୍କ ପାଖରେ ଥିଲା। ଫ୍ରେଣ୍ଡସ୍, ଆପଣ ଏ ଫଟୋକୁ ଟିକେ ଭଲସେ ନୋଟିସ୍ କରିବେ, ତାଙ୍କ ଦୁଇ ଆଖିକୁ ନୋଟିସ୍ କରିବେ। ଯଦି ଏ ଦୁଇ ଆଖି ଫ୍ରେଣ୍ଡସ୍ ଆପଣ ଭଲସେ ଦେଖିବେ, ତାଙ୍କର ଗୋଟେ ଆଖି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ପିଲାବେଳେ ନଷ୍ଟ ହେଇଯାଇଥିଲା ସ୍ମଲ୍ ପକ୍ସ ଯୋଗୁଁ। ମାନେ ଫ୍ରେଣ୍ଡସ୍, ଗୋଟିଏ ଆଖିରେ ସେ ଦେଖୁଥିଲେ। ଆଉ ଫ୍ରେଣ୍ଡ ଜାଣିଛନ୍ତି, ଜଣେ ମହାନ ଯୋଦ୍ଧା ଥିଲେ, ଜଣେ ବହୁତ ବଡ଼ ଫାଇଟର ଥିଲେ। ଶିଖ ସାମ୍ରାଜ୍ୟର ଇଏ ହେଉଛନ୍ତି ଫ୍ରେଣ୍ଡସ୍ ପ୍ରତିଷ୍ଠାତା, ଯିଏକି ଫ୍ରେଣ୍ଡସ୍ କହୁଥିଲେ କି ମୁଁ ଗୋଟିଏ ଆଖିରେ ଦେଖିବି ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖିବି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ମହାରାଜା ରଞ୍ଜିତ ସିଂ ହେଉଛନ୍ତି ସିଏ। ଆପଣମାନେ ଯେଉଁ ପଛରେ ଫଟୋ ଦେଖିପାରୁଛନ୍ତି ନା, ଏ ଫଟୋ ହେଉଛି ଫ୍ରେଣ୍ଡସ୍ ଗୋଲ୍ଡେନ୍ ଟେମ୍ପଲ, ଯାହାକି ଫ୍ରେଣ୍ଡସ୍ ଅମୃତସରରେ ରହିଛି। ଏ ଗୋଲ୍ଡେନ୍ ଟେମ୍ପଲରେ ଯେଉଁ ସୁନାର ଲାଷ୍ଟକୁ ଫ୍ରେଣ୍ଡସ୍ ଆପଣମାନେ ଆସ୍ତରଣ ଦେଖୁଛନ୍ତି ନା, ଇଏ ମହାରାଜା ରଞ୍ଜିତ ସିଂ ହିଁ କରିଛନ୍ତି। ଫ୍ରେଣ୍ଡସ୍, ଏତେ ବଡ଼ ରାଜା ମହାରାଜା ରଞ୍ଜିତ ସିଂ, ଯାହାକୁ ବ୍ରିଟିଶର ମାନେ ଡରୁଥିଲେ ଆଉ ବ୍ରିଟିଶର ମାନେ ଫ୍ରେଣ୍ଡସ୍ ଆଙ୍କ ପାଇଁ ଗୋଟେ ଟ୍ରିଟି ସାଇନ୍ କରିଥିଲେ, ଯାହାକୁ ଅମୃତସର ଟ୍ରିଟି ବୋଲି କୁହାଯାଏ। ସେଇ ମହାରାଜା ରଞ୍ଜିତ ସିଂଙ୍କ ମୂର୍ତ୍ତିକୁ ବର୍ତ୍ତମାନ ପାକିସ୍ତାନରେ ଭଙ୍ଗା ହେଇଛି। ଫ୍ରେଣ୍ଡସ୍, ନ୍ୟୁଜ୍ ଦେଖନ୍ତୁ, ହେଡଲାଇନ୍ସ ଆପଣମାନେ ଦେଖିପାରୁଛନ୍ତି, Maharaja Ranjit Singh statue vandalised in Pakistan. ଆଉ ଫ୍ରେଣ୍ଡସ୍, ଯଦି ଆପଣ ଭଲସେ ନୋଟିସ୍ କରିବେ, ଏ ଦୁଇଟି ଫଟୋ ମୁଁ ଆପଣଙ୍କୁ ଦେଖେଇବି। ଏ ଫଟୋରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଷ୍ଟାଚ୍ୟୁ ଅଛି, ଏ ଷ୍ଟାଚ୍ୟୁ ଫ୍ରେଣ୍ଡସ୍ ଆପଣଙ୍କର ମହାରାଜା ରଞ୍ଜିତ ସିଂଙ୍କର ଦେଖିପାରୁଛନ୍ତି। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ତାଙ୍କ ହାତକୁ ଭଙ୍ଗା ହେଉଛି, ଜଣେ ଲୋକ ଯିଏକି ଫ୍ରେଣ୍ଡସ୍ ତାଙ୍କ ହାତକୁ ଭାଙ୍ଗୁଛି। ଦେନ୍ ଫ୍ରେଣ୍ଡସ୍ ସେଇ ଘୋଡ଼ା ଉପରୁ ମହାରାଜା ରଞ୍ଜିତ ସିଂଙ୍କୁ ଫ୍ରେଣ୍ଡସ୍ ଏଠି ତଳେ ପକେଇ ଦିଆଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ମହାରାଜା ରଞ୍ଜିତ ସିଂଙ୍କ ଏ ଷ୍ଟାଚ୍ୟୁକୁ ଭାଙ୍ଗିବା ପଛରେ ଯେଉଁ ପଲିଟିକାଲ ପାର୍ଟିର ହାତ ଅଛି ପାକିସ୍ତାନର, ସେ ପଲିଟିକାଲ ପାର୍ଟିର ନାଁ ହେଉଛି ତେହରିକ ଇ ଲାବେକ ପାକିସ୍ତାନ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ସେଇ ପଲିଟିକାଲ ପାର୍ଟିର ପ୍ରତିଷ୍ଠାତା, ଯାହାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଖାଦିମ ହୁସେନ ରିଜଭି, ଯିଏକି 2015 ଅଗଷ୍ଟରେ ଆକୁ ପ୍ରତିଷ୍ଠା କରିଥିଲେ। ଫ୍ରେଣ୍ଡସ୍, ମହାରାଜା ରଞ୍ଜିତ ସିଂଙ୍କ ଏଇ ଯେଉଁ ପ୍ରତିମୂର୍ତ୍ତି ଭଙ୍ଗା ହେଇଛି ନା, ଥାର୍ଡ ଟାଇମ୍ ପାଇଁ ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ଏ ଯେଉଁ ଆପଣମାନେ ବ୍ରୋଞ୍ଜ ଷ୍ଟାଚ୍ୟୁ ଦେଖୁଛନ୍ତି, ଆକୁ ଡିସମେଣ୍ଟଲିଂ କରାଯିବା ପାଇଁ ଚେଷ୍ଟା କରାଯାଇଛି। ଜଣେ ଲୋକ ଏଇ ପଲିଟିକାଲ ପାର୍ଟିର କରିବା ପାଇଁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ଆକୁ ନେଇକି ଭାରତ ବହୁତ କ୍ଷୋଭ ପ୍ରକାଶ କରିଛି, ଭାରତ ସରକାର ବିରୋଧ କରିଛନ୍ତି। ଆଉ ସବୁଠାରୁ ଦୁଃଖ କାହିଁ ଲାଗୁଛି ଜାଣିଛନ୍ତି? ମହାରାଜା ରଞ୍ଜିତ ସିଂଙ୍କ ଏଇ ଯେଉଁ ଷ୍ଟାଚ୍ୟୁ ଅଛି, ଯେଉଁ ବ୍ରୋଞ୍ଜ ଷ୍ଟାଚ୍ୟୁ, ଯାହାକୁ ବର୍ତ୍ତମାନ ଭଙ୍ଗା ଯାଇଛି ନା, ସିଏ ଆପଣଙ୍କର ପାକିସ୍ତାନରେ ଜନ୍ମ ହେଇଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ମହାରାଜା ରଞ୍ଜିତ ସିଂଙ୍କ ବିଷୟରେ ଆଉ ଟିକେ ଜଣେଇବି, ବଟ୍ ତା ପୂର୍ବରୁ ତାଙ୍କ ସାମ୍ରାଜ୍ୟ ଟିକେ ଫ୍ରେଣ୍ଡସ୍ ଆପଣ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ୟେଲୋ କଲର୍ ଦେଖିପାରୁଛନ୍ତି ନା, ଇଏ ହେଉଛି ମହାରାଜା ରଞ୍ଜିତ ସିଂଙ୍କ ସାମ୍ରାଜ୍ୟ। ଫ୍ରେଣ୍ଡ, ଯେଉଁଥିରେ ଫ୍ରେଣ୍ଡସ୍ ମୁଗଲ ପ୍ରୋଭିନ୍ସେସ୍ ଅଫ୍ ଲାହୋର, ମୁଲତାନ ଆସୁଥିଲା, ନର୍ଥ ଇଷ୍ଟ ଲଦାଖର ଖାଇବର ପଖ୍ତୁନଖ୍ୱା ଏସବୁ ପାସ୍ ବି ଆସୁଥିଲା। ମହାରାଜା ରଞ୍ଜିତ ସିଂଙ୍କ ଏତେ ବଡ଼ ଟେରିଟୋରି ଥିଲା। ଫ୍ରେଣ୍ଡସ୍, ଜଣେଇବି, 13 ନଭେମ୍ବର 1780 ମହାରାଜା ରଞ୍ଜିତ ସିଂ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ତାଙ୍କ ବାପା 1792ରେ ଡେଥ୍ ପରେ ସେ ଫ୍ରେଣ୍ଡସ୍ ଆପଣଙ୍କର ଆସୁଛନ୍ତି ପାୱାରକୁ, ଆଉ ସେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଶିଖ ଏମ୍ପାୟାର ଅଛି ତାର ପ୍ରତିଷ୍ଠାତା। ମହାରାଜା ରଞ୍ଜିତ ସିଂଙ୍କୁ ଲାୟନ କୁହାଯାଉଥିଲା, ସିଂହ କୁହାଯାଉଥିଲା ଫ୍ରେଣ୍ଡସ୍, ଯେଉଁଥିପାଇଁ ଫ୍ରେଣ୍ଡସ୍ ତାଙ୍କୁ କୁହାଯାଉଥିଲା ଶେର ଇ ପଞ୍ଜାବ। ତାଙ୍କର ଯେଉଁ ଫ୍ରେଣ୍ଡସ୍ ସକ୍ସେସ୍ ଥିଲା ଲାହୋର ଯେଉଁ ମାନେ ସେ ଭିକ୍ଟ୍ରି କରିପାରିଥିଲେ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ମହାରାଜା ରଞ୍ଜିତ ସିଂ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏସିଆର ସବୁଠାରୁ ପାୱାରଫୁଲ୍ ଫୋର୍ସ ମହାରାଜା ରଞ୍ଜିତ ସିଂଙ୍କ ପାଖରେ ଥିଲା। ଫ୍ରେଣ୍ଡସ୍, ଏସିଆରେ ମୋଷ୍ଟ ପାୱାରଫୁଲ୍ ଇଣ୍ଡିଜିନିୟସ୍ ଆର୍ମି ସେ ସମୟରେ ମହାରାଜା ରଞ୍ଜିତ ସିଂ ରଖିଥିଲେ। ବଡ଼ କଥା ଜାଣିଛନ୍ତି, large number of European officers, French, ଏସବୁ ଫ୍ରେଣ୍ଡସ୍ ଆପଣଙ୍କର ମହାରାଜା ରଞ୍ଜିତ ସିଂଙ୍କ ପାଖରେ ଥିଲେ। ଏମିତିକି ଫ୍ରେଣ୍ଡସ୍ ସେ ଜଣେ ଫ୍ରେଞ୍ଚ ଜେନେରାଲଙ୍କୁ ଆପଏଣ୍ଟ କରିଥିଲେ ତାଙ୍କ ଆର୍ମିର ମଡର୍ଣ୍ଣାଇଜେସନ ପାଇଁ। ମହାରାଜା ରଞ୍ଜିତ ସିଂ ସମସ୍ତଙ୍କୁ ସମାନ ନଜରରେ ଦେଖୁଥିଲେ friends, both Hindus and Muslim higher position friends ମିଳୁଥିଲା ମହାରାଜା ରଞ୍ଜିତ ସିଂଙ୍କ ଦରବାରରେ। କେବେ ଭେଦଭାବ କରିନଥିଲେ। ହିନ୍ଦୁ, ମୁସଲିମ, ଶିଖ, ସାଇ, हम है सब भाई भाई, ଇଏ ଥିଲା ଫ୍ରେଣ୍ଡସ୍ ମହାରାଜା ରଞ୍ଜିତ ସିଂଙ୍କ ନାରା, ଇଏ ଥିଲା ମହାରାଜା ରଞ୍ଜିତ ସିଂଙ୍କ ସ୍ଲୋଗାନ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ମହାରାଜା ରଞ୍ଜିତ ସିଂ 1839ରେ ତାଙ୍କର ଡେଥ୍ ହେଉଛି। ତାଙ୍କ ମୃତ୍ୟୁ ପରେ ସିକ୍ସ ଷ୍ଟେଟ୍ ଯଦିଓ ଭାଙ୍ଗି ଯାଉଛି। ଆଉ ମହାରାଜା ରଞ୍ଜିତ ସିଂଙ୍କୁ ନେଇକି ଆପଣଙ୍କ ପରୀକ୍ଷାରେ ବି ଗୋଟେ କ୍ୱେଶ୍ଚିନ୍ ଆସେ ଫ୍ରେଣ୍ଡସ୍, ବାରମ୍ବାର ବିଭିନ୍ନ ପରୀକ୍ଷାରେ ବି କ୍ୱେଶ୍ଚିନ୍ ପଚରା ଯାଇସାରିଛି। କେବେ ସାଇନ୍ ହେଇଥିଲା ଅମୃତସର ଟ୍ରିଟି? ଫ୍ରେଣ୍ଡସ୍, 1809। କାହା କାହା ମଧ୍ୟରେ ସାଇନ୍ ହେଇଥିଲା ଫ୍ରେଣ୍ଡସ୍? ଆକୁ ବି ଫ୍ରେଣ୍ଡସ୍ ଆପଣମାନେ ମନେ ରଖନ୍ତୁ, ବ୍ରିଟିଶର ଆଉ ରଞ୍ଜିତ ସିଂ ମିଶିକି ୟାକୁ ସାଇନ୍ କରିଥିଲେ। ବ୍ରିଟିଶର ମାନେ ୟାଙ୍କୁ ଡରୁଥିଲେ। ଫ୍ରେଣ୍ଡସ୍, ଏତେ ବଡ଼ ରାଜା ହେଉଛନ୍ତି ମହାରାଜା ରଞ୍ଜିତ ସିଂ। ଗୋଟେ ବହୁତ ହି ଦୁଃଖଦ ଘଟଣା କି ଯେତେବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି ପାକିସ୍ତାନରେ, ଆଉ ଏଥିପାଇଁ ଭାରତ ବି କ୍ଷୋଭ ପ୍ରକାଶ କରିଛି। ଆଉ ଡେଫିନେଟଲି ଏ ଭିଡ଼ିଓ ମାଧ୍ୟମରେ ମୁଁ ବି କହିବି, ନିଶ୍ଚିନ୍ତ ଏ ଘଟଣା ଆମ ସମସ୍ତଙ୍କୁ କଷ୍ଟ ଦେଉଛି। ଇଏ ଥିଲା ଫ୍ରେଣ୍ଡସ୍ ମହାରାଜା ରଞ୍ଜିତ ସିଂଙ୍କ ଷ୍ଟାଚ୍ୟୁ ଯେଉଁ ଭଙ୍ଗା ଯାଇଛି ଆଣ୍ଡ ଭାରତର କ୍ଷୋଭ ପ୍ରକାଶ କଥା ହଉ ବା ମହାରାଜା ରଞ୍ଜିତ ସିଂ କିଏ ହୁଅନ୍ତୁ। ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିପାରିବେ, ସାଙ୍ଗମାନଙ୍କୁ ସେୟାର କରିପାରିବେ। ଅନଏକାଡେମୀରେ ବର୍ତ୍ତମାନ ଗୋଟେ ଅଫର୍ ଚାଲିଛି, ସେ ଅଫର ବେନିଫିଟ୍ ବି ଆପଣମାନେ ନେଇପାରିବେ। ଲିମିଟେଡ୍ ପିରିୟଡ଼ ଅଫର୍, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କୁ 24 ମାସରେ 3 ମାସର OPSC subscription, 12 ମାସରେ 2 ମାସର OPSC subscription free ମିଳୁଛି। ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ରେ ଆପଣମାନେ କ୍ଲାସ୍ କରିପାରିବେ। ସେ OCS ହଉ, ASO ହଉ, Secretariat and High Court, SI, RI, statistical field surveyor examination ସବୁ ପାଇଁ ଫ୍ରେଣ୍ଡସ୍ ଏଇ ଗୋଟିଏ ରେଫରାଲ କୋଡ୍ କାମରେ ଆସିବ। 50+ ଏଡୁକେଟରଙ୍କୁ ଆପଣମାନେ ଆକ୍ସେସ୍ କରିପାରିବେ। ବିବି ସ୍ୱାଇଁ ଲାଇଭ୍ ମନେ ରଖିପାରିବେ। ଫ୍ରେଣ୍ଡସ୍, ପ୍ରାଇସ୍ ବହୁତ ହି କମ୍ ଆଣ୍ଡ ନୋମିନାଲ ଅଛି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି 8400 ଅଛି 2 ଇୟର ସବସ୍କ୍ରିପସନ୍ ପ୍ରାଇସ୍। ଆପଣଙ୍କୁ 8400 ଦେବାର ନାହିଁ, ଆପଣଙ୍କୁ ଓନ୍ଲି ₹7560 ଦେବାର ଅଛି। 7000 ଦେଖିପାରୁଛନ୍ତି 1 ଇୟର ପ୍ରାଇସ୍, ଆପଣଙ୍କୁ ଓନ୍ଲି ₹6300 ଦେବାର ଅଛି। ରେଫରାଲ କୋଡ୍ ମନେ ରଖିବେ ଫ୍ରେଣ୍ଡସ୍, ବିବି ସ୍ୱାଇଁ ଲାଇଭ୍। ଆଣ୍ଡ ବର୍ତ୍ତମାନ ଯେଉଁ ଅଫର୍ ଚାଲିଛି ସେ ଅଫର୍ ଆପଣମାନେ ଫାଇଦା ବି ନେଇପାରିବେ। ରାଇଟ୍ ଫ୍ରେଣ୍ଡସ୍, ଏ ଭିଡ଼ିଓ ଥିଲା ମହାରାଜା ରଞ୍ଜିତ ସିଂଙ୍କ ବିଷୟରେ। ଆଶା ଭିଡ଼ିଓକୁ ନିଶ୍ଚିନ୍ତ ଆପଣମାନେ ପସନ୍ଦ କରିବେ। ଆପଣମାନେ ଆପଣଙ୍କ ମତାମତ ବି ମୋତେ ଜଣାଇ ପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।